ସବୁ ଅପେକ୍ଷାର ଅନ୍ତ ଘଟିଲା। ମା ହେଲା ବାଘୁଣୀ ଜିନତ। ଏବେ ଚାରି ଚାରିଟି ସନ୍ତାନର ମା ହେଇଛି ଜିନତ। ସେହି ଜିନତ ତିନି ତିନୋଟି ରାଜ୍ୟ ପାର ହୋଇ ତାକୁ ଖୋଜିବାକୁ ଚାଲି ଯାଇଥିଲା। ପ୍ରେମିକର ଅନୁସନ୍ଧାନରେ ପାଗେଳି ହୋଇଯାଇଥିବା ଜିନତ ଆଜି ମା ହୋଇଛି। ହଁ ଆଜ୍ଞା, ଏସିଆର ଦ୍ୱିତୀୟ ବୃହତ୍ତମ ଜୈବ ମଣ୍ଡଳ ଶିମିଳିପାଳ ଅଭୟାରଣ୍ୟରୁ ଆସିଛି ଖୁସି ଖବର। ଶିମିଳିପାଳ ବଂଶବୃଦ୍ଧି ଅଭିଯାନରେ ଯୋଡ଼ି ହୋଇଛି ନୂଆ ଏକ ସଫଳତାର ଫର୍ଦ୍ଦ। ମହାରାଷ୍ଟ୍ରର ସ୍ୱତନ୍ତ୍ର ଭାବେ ଅଣାଯାଇଥିବା ମହାବଳ ବାଘୁଣୀ ଜିନତ ଚାରୋଟି ନବଜାତ ଶାବକକୁ ଜନ୍ମ ଦେଇଛି। ଏ ଖବର ସାମ୍ନାକୁ ଆସିବା ପରେ ପରିବେଶବିତ୍ ଏବଂ ବନ୍ୟପ୍ରାଣୀ ପ୍ରେମୀଙ୍କ ମଧ୍ୟରେ ଆନନ୍ଦର ମାହୋଲ ଖେଳିଯାଇଛି। ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି ବିରଳ ଦୃଶ୍ୟ। ଖବର ମୁତାବିକ, ଶିମିଳିପାଳ ଘଞ୍ଚ ଜଙ୍ଗଲ ଭିତରେ ଲାଗିଥିବା ଏକ ଟ୍ରାପ୍ କ୍ୟାମେରାରେ ଏଭଳି କିଛି ଅପୂର୍ବ ଦୃଶ୍ୟ କଏଦ ହୋଇଛି। ବାଘୁଣୀ ଜିନତ ତାର ଚାରୋଟି କୁନି କୁନି ଶାବକଙ୍କୁ ସାଙ୍ଗରେ ଧରି ସୁରକ୍ଷିତ ଜଙ୍ଗଲ ମଧ୍ୟରେ ଗତି କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ବନ୍ୟପ୍ରାଣୀ ବିଭାଗ ପାଇଁ ଏହା ଏକ ବଡ଼ ଉପଲବ୍ଧି ବୋଲି କୁହାଯାଇଛି। ନବଜାତ ଶାବକଙ୍କ ବୟସ ମାତ୍ର 21 ଦିନ। ଏବେ ସୁଦ୍ଧା ସେମାନଙ୍କ ଆଖି ଫିଟିନି। ବାଘୁଣୀ ଓ ଶାବକମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ତେବେ ଏହି ଚାରି ନୂଆ ଅତିଥିଙ୍କ ଆଗମନ ପରେ ଶିମିଳିପାଳ କର୍ତ୍ତୃପକ୍ଷ ବେଶ୍ ତତ୍ପର ହୋଇ ଉଠିଛନ୍ତି। ବାଘୁଣୀ ଓ ତାର ଛୁଆମାନେ ରହୁଥିବା ସମ୍ପୃକ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖାଯିବା ସହ ବନ୍ୟକର୍ମୀମାନେ ପେଟ୍ରୋଲିଂ ବ୍ୟବସ୍ଥାକୁ ଅଧିକ ଜୋରଦାର କରିଛନ୍ତି। ବାଘ ବଂଶବୃଦ୍ଧି ପାଇଁ କରାଯାଉଥିବା ପ୍ରୟାସ ଏବେ ଶିମିଳିପାଳ ମାଟିରେ ସଫଳ ହେଉଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।